ରାଜନୀତିରେ ଗୋଟି ଚଳେଇବାରେ ସିଏ ହେଉଛନ୍ତି ମାହିର। ଚେସ୍ ବୋର୍ଡରେ ଯେମିତି ଚାଲ ଚାଲେ, ଚେସ୍ ବୋର୍ଡର ଦକ୍ଷ ଖେଳାଳିଙ୍କ ଭଳି ତାଙ୍କର ନେକ୍ସଟ ମୁଭ୍ କ'ଣ ହେବ ଠଉରେଇବା ମୁସ୍କିଲ। ଭାରତୀୟ ରାଜନୀତିରେ ଶରଦ ପାୱାର ଯେମିତି ଗେସିଂ ଗେମ୍ ଖେଳନ୍ତି, ତାଙ୍କ ଭଳି ଆଉ କେଉଁ ନେତା ଖେଳିପାରନ୍ତି ନାହିଁ, ତାର କୌଣସି ତୁଳନା ବି ନାହିଁ। ପାୱାର ପଲିଟିକ୍ସରେ ସବୁ ସମୟରେ ଥାଏ ସରପ୍ରାଇଜ ଫ୍ୟାକ୍ଟର। ଆଉ ଏହା ଯଦି ଏକ କଳା ହୁଏ, ତେବେ ଏଥିରେ ବେଶ ନିପୁଣ ଶରଦ ପାୱାର। ମଙ୍ଗଳବାର ଶରଦ ପାୱାରଙ୍କ ଏନ୍ସିପି ସଭାପତି ପଦରୁ ଇସ୍ତଫା ଘୋଷଣା ଏବଂ ଭବିଷ୍ୟତରେ ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଯଦି ଆପଣ ଅଚାନକ ଘଟଣା ବୋଲି ଭାବୁଛନ୍ତି, ତେବେ ଆଉ ଥରେ ଭାବିନ୍ତୁ। ପାୱାର ପଲିଟିକ୍ସକୁ ବୁଝିବାକୁ ହେଲେ ଟିକେ ପଛକୁ ଫେରିଯିବାକୁ ପଡ଼ିବ। 1978ରେ ଶରଦ ପାୱାର ନିଜର ମେଣ୍ଟ ଯଶୱନ୍ତ ରାଓ ଚବନକୁ ଚକମା ଦେଇଥିଲେ। ତାଙ୍କ ମେଣ୍ଟର ତାଙ୍କ ଦଳ କଂଗ୍ରେସ ୟୁରୁ ବାହାରି ଯାଇ ଜନତା ପାର୍ଟି ସହିତ ମେଣ୍ଟ ସରକାର ଗଢ଼ିଲେ। ପରେ 38 ବର୍ଷ ବୟସରେ ରାଜ୍ୟର ସର୍ବକନିଷ୍ଠ ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କଲେ। ପରେ ତାଙ୍କର ହଠାତ୍ ବିଦ୍ରୋହକୁ ପଛରୁ ଛୁରୀ ଭୁସିବା ଭଳି ସାଂଘାତିକ ଅଭିଯୋଗ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବସନ୍ତ ଦାଦା ପାଟିଲ। ସେବେଠାରୁ ଗତକାଲି ପର୍ଯ୍ୟନ୍ତ 60 ବର୍ଷ ରାଜନୀତିକ କ୍ୟାରିୟର, ଅନେକ ରାଜନୈତିକ ଝଡ଼ର ସାମ୍ନା କରିଛନ୍ତି 82 ବର୍ଷର ଶରଦ ପାୱାର। ସବୁଥର ସମାଲୋଚକ, ନିନ୍ଦୁକଙ୍କୁ, ଏମିତିକି ତାଙ୍କ ସମର୍ଥକଙ୍କୁ ଚକମା ଦେଇଛନ୍ତି ଆଉ ଦେଉଛନ୍ତି ମଧ୍ୟ, ଏବେ ଆଗକୁ ମଧ୍ୟ ଦେବେ। ମଙ୍ଗଳବାର ଘୋଷଣାର ଗୋଟିଏ ସପ୍ତାହ ପୂର୍ବରୁ ସିନିୟର ପାୱାର ଏମିତି କିଛି କହିଥିଲେ, ଯାହାକୁ ନେଇ ଏକନାଥ ସିନ୍ଦେ କ୍ୟାମ୍ପରେ ହଲଚଲ ଦେଖାଦେଇଥିଲା। ଚେମ୍ବରରେ ଏକ କାର୍ଯ୍ୟକ୍ରମରେ ପାୱାର କହିଥିଲେ, ମହାରାଷ୍ଟ୍ର କ୍ଷମତା ରାଜନୀତିରେ ପରିବର୍ତ୍ତନର ସମୟ ଆସିଯାଇଛି। ରାଜ୍ୟ ରାଜନୀତିରେ ଅଧିକାଂଶ ନେତା ପାୱାରଙ୍କ ବୟାନ ରାଜ୍ୟରେ କ୍ଷମତାରେ ଥିବା ସିନ୍ଦେ ବିଜେପି ସରକାରକୁ ଅସ୍ଥିର କରିବା ପାଇଁ ସଂକେତ ବୋଲି ଧରିନେଇଥିଲା। ତେବେ ମଙ୍ଗଳବାର ଏନ୍ସିପି ସଭାପତି ପଦରୁ ସେ ଇସ୍ତଫା ଦେବା ଘୋଷଣା କେବଳ ଏନ୍ସିପିର କାର୍ଯ୍ୟକର୍ତ୍ତାଙ୍କୁ ନୁହେଁ, ବିରୋଧୀ ଦଳ ନେତାଙ୍କୁ ମଧ୍ୟ ସରପ୍ରାଇଜ କରିଛି। ନେତୃତ୍ୱର ପରିବର୍ତ୍ତନ ଏନ୍ସିପିରେ ହିଁ ହେବାକୁ ଯାଉଛି ବୋଲି ସେ ଦେଇଥିଲେ ଇଶାରା। ତେବେ ସିନିୟର ପାୱାର ସ୍ପଷ୍ଟ କରିଛନ୍ତି ଯେ ସେ ରାଜନୀତିରୁ ସନ୍ନ୍ୟାସ ନେଉନାହାନ୍ତି, ସେ କେବଳ ପଛକୁ ହଟୁଛନ୍ତି। ଯୁବପିଢ଼ି ଆଗକୁ ବଢ଼ନ୍ତୁ ବୋଲି ସେ ଚାହିଁଛନ୍ତି। ନିର୍ବାଚନ ରାଜନୀତିରୁ ସେ କେବଳ ଦୂରେଇ ରହିବାକୁ ଚାହୁଁଛନ୍ତି। ମହାରାଷ୍ଟ୍ର ରାଜନୀତିରେ ସେ ଆତ୍ମା ବୋଲି କାଲି କହିଥିଲେ ଶିବସେନାର ଟାଣୁଆ ନେତା ସଞ୍ଜୟ ରାଉତ। ଏନ୍ସିପିରୁ ଶରଦ ପାୱାରକୁ ବାଦ ଦେବା ଠିକ୍ ସେମିତି ହେବ ଯେମିତି ଟାଟାରୁ ଜେଆରଡି କିମ୍ବା ରତନକୁ ବାଦ ଦେବା। ଏନ୍ସିପି ରାଷ୍ଟ୍ରୀୟ ଦଳର ମାନ୍ୟତା ହରାଇ ସାରିଛି, କିନ୍ତୁ ମହାରାଷ୍ଟ୍ର ରାଜନୀତିରେ ଏବେ ବି ଏହାର ଦବଦବା କାୟମ ରହିଛି। ବିଶେଷ କରି ପଶ୍ଚିମ ଉତ୍ତର ମହାରାଷ୍ଟ୍ର, ମହାରାଷ୍ଟ୍ର ଏବଂ କୋଙ୍କଣ ଏଭଳି ରାଜ୍ୟରେ ଗ୍ରାମୀଣ ଅଞ୍ଚଳରେ ମଜବୁତ ସ୍ଥିତି ରହିଛି। 1999ରେ ପାର୍ଟି ଗଠନ ପରଠାରୁ ଆଜି ପର୍ଯ୍ୟନ୍ତ 24 ବର୍ଷ ଦୀର୍ଘ ସମୟରେ ଏହା ନିଜ ପାଇଁ ସଲିଡ୍ ବେସ୍ ସୃଷ୍ଟି କରିପାରିଛି। ଏନ୍ସିପି କ୍ୟାଡରରେ ଅନେକ ନେତା ସୃଷ୍ଟି କରିପାରିଛି, ଯେଉଁମାନେ ଦଳକୁ ଆଗକୁ ନେଇପାରିବେ। 2019 ନିର୍ବାଚନରେ ଏନ୍ସିପି 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ 53ଟି ଆସନ ଜିତିଥିଲା ଏବଂ ରାଜ୍ୟରେ ତୃତୀୟ ବୃହତ୍ ଦଳ ଭାବେ ଉଭା ହୋଇଥିଲା। ଶିବସେନା ଦ୍ୱିଫାଳ ହୋଇଯିବା ପରେ ଏବେ ରାଜ୍ୟରେ ବିଜେପି ପରେ ଦ୍ୱିତୀୟ ବୃହତ୍ ରାଜନୈତିକ ଦଳ। ନିର୍ବାଚନରେ ଉତ୍ତର ମହାରାଷ୍ଟ୍ର 13, ବିଦର୍ଭ 7, କୋଙ୍କଣରୁ 6, ମାରାଠୱାଡ଼ାରୁ 8 ଆଉ ପଶ୍ଚିମ ମହାରାଷ୍ଟ୍ରରୁ 20 ଆସନ ଜିତିଥିଲା। ଦଳର 5 ସାଂସଦ ଅଛନ୍ତି। ଅଜିତ ପାୱାର ଦଳର ସବୁଠୁ ଟାଣୁଆ ନେତା, ବିଧାନସଭାରେ ସେ ବିରୋଧୀ ଦଳର ନେତା ଅଛନ୍ତି। ନିକଟରେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ଲାଗି ନିଜର ଉଚ୍ଚାଭିଳାଷ ଜାହିର କରିଥିଲେ। ପୁନେ ପିମ୍ପ୍ରି ପୌର ପରିଷଦରେ ତାଙ୍କର ପତିଆରା ରହିଛି। ତେବେ ଏସବୁ ଭିତରେ ସେ ଯେଉଁ ଇସ୍ତଫା ଦେଲେ, ସେ ଇସ୍ତଫାକୁ ନେଇ ଘୋଷଣା ପରେ କିଏ ସମ୍ଭାଳିବ ଦଳର ମୁଣ୍ଡ, ଅଜିତ ପାୱାର ନା ସୁପ୍ରିୟା ସୁଲେ? ଦୁଇ ଜଣଙ୍କ ନାଁ ନେଇ ଜୋର ଧରିଛି ଚର୍ଚ୍ଚା। ସିନିୟର ପାୱାରଙ୍କ ପରାମର୍ଶ କ୍ରମେ ଏକ କମିଟି ଗଠନ କରାଯାଇଛି। ପାର୍ଟିର ଭବିଷ୍ୟତ କାର୍ଯ୍ୟପନ୍ଥା ଏହି କମିଟି ନିର୍ଦ୍ଧାରଣ କରିବ ଯେ ଭବିଷ୍ୟତରେ କାର୍ଯ୍ୟପନ୍ଥା କ'ଣ ହେବ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଅଚାନକ କାହିଁକି ଇସ୍ତଫା ଦେଲେ ଶରଦ ପାୱାର? କ'ଣ କାରଣ ହେଇଥାଇପାରେ, ସମ୍ଭାବ୍ୟ କାରଣ କ'ଣ ହେଇଥାଇପାରେ, ସେ କ'ଣ ସଫେଇ ରଖିଛନ୍ତି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା ଯେ କାହିଁକି ଅଚାନକ ଶରଦ ପାୱାର ଏମିତି ଇସ୍ତଫା ଦେଲେ। ଏନ୍ସିପି ସଭାପତି ପଦରୁ ଇସ୍ତଫା ଦେଲେ ପରେ ପାର୍ଟିରେ ହଲଚଲ ଦେଖାଦେଲା। ଶରଦ ପାୱାରଙ୍କ ଇସ୍ତଫା ପରେ ପାର୍ଟି କାର୍ଯ୍ୟକର୍ତ୍ତା ଓ ନେତା ଏହାର କାରଣ ଖୋଜୁଛନ୍ତି, କାହିଁକି ପାୱାରଜୀ ଏମିତି କଲେ, ଏମିତି କ'ଣ ହେଲା ଯେ ପାୱାର ସଭାପତି ପଦରୁ ଇସ୍ତଫା ଦେଇଦେଲେ, କ'ଣ କାରଣ ଥିଲା ୟା ପଛରେ, ଏମିତି କ'ଣ ଘଟଣା ଘଟିଲା? ଯଦି ପାୱାର ଜିଦ୍ କରନ୍ତି ତେବେ ପାର୍ଟିର କମାଣ୍ଡ କିଏ ସମ୍ଭାଳିବ, ନେକ୍ସଟ କିଏ? ଏନେଇ ପାର୍ଟି ନେତାଙ୍କର ମନ୍ଥନ ଜାରି ରହିଛି, କାହାକୁ ଆଗକୁ ଅଣାଯିବ, ସେ ଲିଡର କିଏ ହେବେ। ପାର୍ଟିର କିଛି ନେତା ଏବେ ବି ଆଶା ରଖିଛନ୍ତି ଯେ ପାୱାର ସାହେବ ପୁଣି ଫେରିବେ, ଏ କଥା ସେମାନଙ୍କ ଆଶା ଅଛି। ବୁଧବାର ପାର୍ଟି ବୈଠକ ଡକାଇଥିଲେ ଶରଦ ପାୱାର ଏବଂ ବୁଧବାର ପାର୍ଟି ବୈଠକ ଡାକିଲା। ବୈଠକରେ ଅଚାନକ ଏନ୍ସିପି ସଭାପତି ପଦରୁ ଇସ୍ତଫା ଦେବାର କାରଣ କହିଲେ। ସେ କାରଣ କହିଲେ, କ'ଣ କାରଣ କହିଲେ? ପାର୍ଟି ନେତାଙ୍କ ସହିତ ପରାମର୍ଶ ନ କରି କାହିଁକି ଘୋଷଣା କଲେ କହିଲେ। ସେ କହିଛନ୍ତି, ମୁଁ କାହିଁକି ପରାମର୍ଶ ନ କରି ଘୋଷଣା କଲି? ପାର୍ଟିର ଅଧ୍ୟକ୍ଷ ପଦରୁ ହଟିବା ପୂର୍ବରୁ ନେତା ଏବଂ କାର୍ଯ୍ୟକର୍ତ୍ତା ବିଶ୍ୱାସକୁ ନେବାକୁ ସେ ଚାହୁଁଥିଲେ ଏବଂ ଯଦି ମୁଁ ନିଷ୍ପତ୍ତି ପଚାରିଥାନ୍ତି, ଏହାକୁ ବିରୋଧ କରାଯାଇଥାନ୍ତା, ସମସ୍ତେ ଅଟୋମେଟିକ୍ ବିରୋଧ କରିଥାନ୍ତେ, ନାଇଁ ଆପଣ ଛାଡ଼ନ୍ତୁ ନାହିଁ ପଦ, ସେଥିପାଇଁ ସିଧା ଇସ୍ତଫା ଘୋଷଣା କରିବାକୁ ନିଷ୍ପତ୍ତି ନେଇଥିଲି ବୋଲି ଶରଦ ପାୱାରଙ୍କ କହିବା କଥା। ତେବେ ଏସବୁ ଭିତରେ ଏନ୍ସିପି ସୁପ୍ରିମୋ ଶରଦ ପାୱାର ପଦ ଛାଡ଼ିବା ନେଇ ଘୋଷଣା ପରେ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ ଆସିଛି କହିଲେ ଭୁଲ ହେବ ନାହିଁ। ମଙ୍ଗଳବାର ମୁମ୍ବାଇରେ ଆୟୋଜିତ ସଭାରେ ଶରଦ ପାୱାର ଏନେଇ ଘୋଷଣା କରିବା ସମସ୍ତଙ୍କୁ ତାଜୁବ କରିଛି, ସମସ୍ତଙ୍କୁ ଚକିତ କରିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଫେରିବେ କି ଶରଦ ପାୱାର? ଦେଖନ୍ତୁ। ମହାରାଷ୍ଟ୍ର ରାଜନୀତିରେ ଘମାସାନ। National Congress Party NCP supremo Sharad Pawar ପଦ ଛାଡ଼ିବା ନେଇ ଘୋଷଣା କରିବା ପରେ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ।
ମଙ୍ଗଳବାର ମୁମ୍ବାଇରେ ଆୟୋଜିତ ସଭାରେ ଶରଦ ପାୱାର ଏନେଇ ଘୋଷଣା କରିବା ସମସ୍ତଙ୍କୁ ତାଜୁବ କରିଛି। ସେବେଠୁ ଖାସ କରି ଏନ୍ସିପିରେ ଘଡ଼ିକେ ଘୋଡ଼ା ଛୁଟୁଛି। ଏନ୍ସିପିରେ ବର୍ତ୍ତମାନ ଘମାସାନ ଚାଲିଛି। ଏନ୍ସିପି ତୃଣମୂଳ ସ୍ତରର ବଡ଼ ନେତା ଚିନ୍ତାରେ ପଡ଼ିଯାଇଛନ୍ତି। ଦଳ ସୁପ୍ରିମୋ ଶରଦ ପାୱାରଙ୍କୁ ତାଙ୍କ ନିଷ୍ପତ୍ତିରୁ ଓହରିଯିବାକୁ ଅନୁରୋଧ କରୁଛନ୍ତି। ଦଳର ଅଧ୍ୟକ୍ଷ ପଦରେ ରହିବାକୁ ଶରଦ ପାୱାରଙ୍କୁ ମନେଇବାରେ ଲାଗିଛନ୍ତି। ଏମିତିକି କିଛି ନେତା ନିଜ ନିଜ ପଦରୁ ଇସ୍ତଫା ଦେଇ ଚାପ ପ୍ରୟୋଗ କରିବାକୁ ମଧ୍ୟ ପଛେଇ ନାହାନ୍ତି। ସେପଟେ ଘଟଣା ଉପରେ ବିଚାର ମନ୍ଥନ କରିବାକୁ 2-3 ଦିନ ସମୟ ନେଇଛନ୍ତି ଶରଦ ପାୱାର।
नाम क्या, हम एक ही नाम बोल रहे हैं, पवार साहब, एक ही पवार साहब। नहीं नहीं नहीं, वो उनका मन परिवर्तन करने का काम चल रहा है, हृदय तक तो पहुंच गए हम। नहीं नहीं, पार्टी किसी भी हालत में खत्म होने की संभावना ही नहीं है। पवार साहब खुद ये डिसीजन जो है पॉजिटिवली लेंगे। एक ही नाम है पवार साहब का। दूसरा इस्तीफा तो अभी तक तो काफी लोगों ने इस्तीफा दिया, लेकिन उन्होंने सूचित किया कि किसी ने ऑफिशियली इस्तीफा नहीं देने का है और ना ही मेरे तरफ भी इस्तीफा लाना है।
ଏନ୍ସିପିର ସବୁଠୁ ବଡ଼ ନେତା ଓ ପ୍ରତିଷ୍ଠାତା ଶରଦ ପାୱାର ତାଙ୍କ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ବୋଲି ଦଳୀୟ କର୍ମୀ ଓ ନେତା ଏକ ସ୍ୱରରେ କହୁଛନ୍ତି। ଏଥିପାଇଁ କିଛି ନେତା ପ୍ରେସର ଟାକ୍ଟିକ୍ସ ମଧ୍ୟ ଆପଣେଇଛନ୍ତି। ଶରଦ ପାୱାରଙ୍କ ଅତି ଘନିଷ୍ଠ କୁହାଯାଉଥିବା ଜିତେନ୍ଦ୍ର ଆୱାର୍ଡ ତ ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ଶରଦ ପାୱାର ଦଳର ଅଧ୍ୟକ୍ଷ ପଦକୁ ଫେରନ୍ତୁ, ଏମାନେ ଏକମାତ୍ର ଦାବି କରୁଛନ୍ତି।
साहब ही इस्तीफा देते हैं तो साहब के ऊपर हम दबाव निर्माण करना चाहते हैं कि आप इस्तीफा नहीं दे सकते। जब भारत की राजनीति इतनी गरमाई हुई है, पूरे भारत के संविधान को जब धोखा पहुंच रहा है, तो साहब नहीं जा सकते। देखो, मुझे कोई सुझाव ना तो मैं सुनूंगा ना मुझे कोई दे सकता है। मेरे जो इधर है वो इधर है।
आज जो है बैठक वगैरह कुछ नहीं बुलाई गई। आज ये जो है आपने जो न्यूज़ चलाई, सबको मालूम हुआ कि पवार साहब ने जो इस्तीफा दिया है, कोई दिल्ली से, कोई उत्तर प्रदेश से, कोई केरला से, हमारे जो नेता है अलग-अलग राज्यों से, वो सब यहाँ आए हैं। हम लोग मुंबई में बैठे हैं तो हम लोग भी आए हैं फिर से जो है साहब को मनाने के लिए। बाकी ऐसी कोई भी मीटिंग बुलाई गई नहीं है।
ସେପଟେ ଶରଦ ପାୱାରଙ୍କ ସମର୍ଥକ ଆଉ ଏନ୍ସିପିର ବହୁ ନେତା ମୁମ୍ବାଇସ୍ଥିତ ସିଦ୍ଧିବିନାୟକ ମନ୍ଦିର ଯାଇ ପ୍ରାର୍ଥନା କରି ମାନସିକ ରଖିଛନ୍ତି। ଶରଦ ପାୱାର ତାଙ୍କ ନିଷ୍ପତ୍ତିରୁ ଓହରି ଯାଆନ୍ତୁ ବୋଲି ସେମାନେ ମାନସିକ ରଖିଛନ୍ତି। ସେଭଳି ସୋଲାପୁର ଜିଲ୍ଲା ସାଙ୍ଗଲି ବ୍ଲକର ଜଣେ ଏନ୍ସିପି କାର୍ଯ୍ୟକର୍ତ୍ତା ଭୂଷଣ ବାଗଲ ନିଜ ରକ୍ତରେ ଏକ ଚିଠି ଲେଖି ଶରଦ ପାୱାରଙ୍କ ନିକଟକୁ ପଠାଇଛନ୍ତି। ନିଷ୍ପତ୍ତିରୁ ଓହରିଯିବାକୁ ଭୂଷଣ ବାଗଲ ଶରଦ ପାୱାରଙ୍କୁ ନିବେଦନ କରିଛନ୍ତି। ଏନ୍ସିପି କର୍ମକର୍ତ୍ତା ଓ ନେତାଙ୍କ ମଧ୍ୟରେ ଏଭଳି ଉଦ୍ବେଗ ଚାଲିଥିବା ବେଳେ ଶରଦ ପାୱାର କିନ୍ତୁ ସ୍ୱାଭାବିକ ଭାବେ ପ୍ରତିଦିନ ଭଳି ଦଳୀୟ କାର୍ଯ୍ୟାଳୟକୁ ଯାଇଛନ୍ତି। ନିଜ ବାସଭବନରୁ ବାହାରି ଯଶୱନ୍ତରାव ଚୌହାନ ଭବନ ଯାଇ ଦଳୀୟ କର୍ମୀଙ୍କ ସହ ଆଲୋଚନା କରିବା ସହିତ ମିଟିଂ ମଧ୍ୟ କରିଛନ୍ତି। ଏହା ଭିତରେ ପ୍ରଶ୍ନ ଉଠୁଛି, ଶରଦ ପାୱାର ଯଦି ନିଜ ନିଷ୍ପତ୍ତି ନ ବଦଳାନ୍ତି ତେବେ ଏନ୍ସିପିର ଆଗାମୀ ବସ୍ କିଏ ହେବେ? ଏନ୍ସିପି ଅଧ୍ୟକ୍ଷ ପଦ କିଏ ସମ୍ଭାଳିବେ? ଶରଦ ପାୱାରଙ୍କ ସ୍ଥାନରେ ତାଙ୍କ ପୁତୁରା ଅଜିତ ପାୱାର ନା ତାଙ୍କ ଝିଅ ସୁପ୍ରିୟା ସୁଲେ କି ପ୍ରଫୁଲ୍ଲ ପଟେଲ? ଏସବୁ ନାଁକୁ ନେଇ ଚାଲିଛି ଚର୍ଚ୍ଚା। ଦଳ ଉପରେ ଅଜିତ ପାୱାରଙ୍କର ସବୁଠୁ ଅଧିକ ପକଡ଼ ଥିବାବେଳେ ପାର୍ଟିର ବଡ଼ ଗୋଷ୍ଠୀ ମଧ୍ୟ ତାଙ୍କ ସହ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ଅଜିତ ପାୱାରଙ୍କ ଛାଡ଼ି ଅନ୍ୟ କାହାକୁ ଅଧ୍ୟକ୍ଷ ପଦ ମିଳେ ତେବେ ଏନ୍ସିପି ଦୁଇ ଫାଳ ହେବାର ସମ୍ଭାବନା ରହିଛି। ଏ ସଂକେତ ପୂର୍ବରୁ ମିଳିସାରିଛି। ଅଜିତ ପାୱାର ଦଳ ଛାଡ଼ି ବିଜେପି ସହ ମିଶି ମୁଖ୍ୟମନ୍ତ୍ରୀ ହେବେ ବୋଲି ପୂର୍ବରୁ ଚର୍ଚ୍ଚା ହେଉଥିଲା। ସେ ଏପିସୋଡରେ ଯବନିକା ପକାଇବାକୁ ଶରଦ ପାୱାର ତାଙ୍କର ନିଜ ଏପିସୋଡ ଆରମ୍ଭ କରିଥିବା ଏବେ ଚର୍ଚ୍ଚା ବି ହେଉଛି। ତେବେ ଦେଖିବାକୁ ହେବ ଆଗାମୀ ଦିନରେ ଏନ୍ସିପି ରାଜନୀତି କେଉଁ ଆଡ଼କୁ ଯାଉଛି। Bureau report, news 7। ଆଗାମୀ ଦିନରେ ଏନ୍ସିପିର କିଏ ମଙ୍ଗ ସମ୍ଭାଳୁଛି ସେ ତ ପର କଥା, କିନ୍ତୁ ବର୍ତ୍ତମାନ ଟିକେ ବୁଝିବା ପାୱାରଙ୍କ ପାୱାର ଶୋ। ଆମେ କଥା କାହିଁକି କହୁଛୁ, ପାୱାରଙ୍କ ପାୱାର ଶୋ କ'ଣ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଏନ୍ସିପି ସୁପ୍ରିମୋ ପଦ ଛାଡ଼ିବା ନେଇ ଘୋଷଣା କରି ପାୱାର ଶୋ କରିଛନ୍ତି ଶରଦ ପାୱାର। ଦଳରେ ଫାଟ ସୃଷ୍ଟି ହେବା ପୂର୍ବରୁ ଦଳକୁ ଏକଜୁଟ କରିବା ଆଉ ନିଜ ନିୟନ୍ତ୍ରଣ ରଖିବା ପାଇଁ ଶରଦ ପାୱାରଙ୍କ ହେଉଛି ପାୱାର ଶୋ। ଏନ୍ସିପିକୁ ଭାଙ୍ଗି ବିଜେପି ସହ ମିଶି ସରକାର ଗଠନ ପାଇଁ ଅଜିତ ପାୱାର ଉଦ୍ୟମ କରୁଥିଲେ ବୋଲି ଚର୍ଚ୍ଚା ହେଉଥିଲା। ଅଜିତ ପାୱାରକୁ ବ୍ରେକ୍ ଦେବା ଆଉ ଦଳକୁ ନିଜ ନିୟନ୍ତ୍ରଣ ରଖିବାକୁ ଶରଦ ପାୱାର ଗେମ୍ ଖେଳିଥିବା ଚର୍ଚ୍ଚା ହୋଇଛି। ନିଜ ଆତ୍ମଜୀବନୀ ବହିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କୁ ନେଇ ସେ ଉଦାହରଣ ଦେଇଛନ୍ତି। କହିଛନ୍ତି, ଦଳ ମୁଖିଆ ଭାବେ ଉଦ୍ଧବ ଠାକରେ ଦଳ ଉପରେ ନିୟନ୍ତ୍ରଣ ହରାଇବାରୁ ଏକନାଥ ସିନ୍ଦେ ବିଦ୍ରୋହ କରି ଦଳକୁ ଫଟାଇ ଦେଲେ, ଶିବସେନା ଭାଗ ଭାଗ ହେଇଗଲା। ଏହାର ଉଦାହରଣ ଏନ୍ସିପିରେ ନ ହେଉ, ଏଥିପାଇଁ ଶରଦ ପାୱାର ଏବେ ନୂଆ ଏପିସୋଡ ଆରମ୍ଭ କରିଛନ୍ତି। ଇଏ କଥା ଆଲୋଚନା ହେଉଛି ଯେ ହୁଏତ ଏଥିପାଇଁ ଶରଦ ପାୱାର ଏଭଳି କିଛି ଗୋଟେ କଥା କହିଛନ୍ତି, ଏଭଳି କିଛି ଗୋଟେ ଚିନ୍ତା କରିଛନ୍ତି।